ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ରବିବାର ଭୋର ସମୟରେ ଏନକାଉଣ୍ଟର ହୋଇଛି। ଜଣେ କୁଖ୍ୟାତ ଅପରାଧୀଙ୍କୁ ଏହି ଏନକାଉଣ୍ଟର ହୋଇଥିବା ବେଳେ ତାଙ୍କ ୩ ସହଯୋଗୀଙ୍କୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଏନକାଉଣ୍ଟର ହୋଇଥିବା ଅଭିଯୁକ୍ତ ହେଲେ ମନୀଷ ସାହୁ। ସେ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ। ପୋଲିସ ତାଙ୍କ ନିକଟରୁ ଏକ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଲି, ୩ଟି ଖାଲି ଖୋଖା, ଗୋଟିଏ ସୁଇଫ୍ଟ କାର OD 15 AC 3018, ୫ଟି ମୋବାଇଲ ଫୋନ୍ ଏବଂ 10 କାର୍ଟୁନ ନିଷିଦ୍ଧ ନିଶା କଫ୍ ସିରପ୍ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ବିଳମ୍ବିତ ରାତ୍ରିରେ ବୁର୍ଲା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଯାନବାହନ ଯାଞ୍ଚ କରୁଥିଲା। ଏହି ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟୁ ଆସୁଥିବା ଏକ ସୁଇଫ୍ଟ କାରକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇ ନଥିବାରୁ ରାଇଟ୍ ଡାଇକ୍ ରୋଡ ଦିଗକୁ ଦ୍ରୁତ ଗତିରେ ପଳାଇଥିଲେ। ପୋଲିସ ଟିମ୍ ତୁରନ୍ତ ଗାଡ଼ିର ପିଛା କରି ଫିସରୀ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ମନୀଷ ସାହୁ ଗାଡ଼ି ଭିତରୁ ଡେଇଁ ପଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ପୋଲିସ ଉପରେ ୩ ରାଉଣ୍ଡ ଗୁଲି ଚଳାଇଥିଲେ। ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ୨ ରାଉଣ୍ଡ ଗୁଲି ଚଳାଇଥିଲା। ଏଥିରେ ମନୀଷ ସାହୁଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେ ସେଠାରେ ପଡ଼ିଯାଇଥିଲେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରି ଗାଡ଼ିରେ ଥିବା ଅନ୍ୟ ୩ ଜଣ ସହଯୋଗୀଙ୍କୁ ଅଟକ ରଖିଥିଲା। ଗୁରୁତର ମନୀଷଙ୍କୁ ବୁର୍ଲା ଭୀମସାର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ବିପଦମୁକ୍ତ ଅବସ୍ଥାରେ ଥିବା ପୋଲିସ ସୂଚନା ଦେଇଛି।